Hello friends, Jay Jagannath and good morning. ଏବେ ସକାଳର 8ଟା 8:30 ଭଳିଆ ହେଇଗଲାଣି ଆଉ ଆଜି ହେଉଛି 9 ତାରିଖ ଆଉ ବୁଧବାର ହେଲା। ତ ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଛି। ବ୍ରେକଫାଷ୍ଟ ଆହୁରି ହେଇନି, ବ୍ରେକଫାଷ୍ଟ କରାହେବ। ଆଉ ଶିବାଂଶ ପୁରା ତେଲ ମାଲିସ କରିକି ସେଠି ଏନ୍ଜୟ କରୁଛି ଆଉ ମୁଁ ଏଠି ବାହାରର ପୁରା ନଜାରା ଏନ୍ଜୟ କରୁଛି। ପୁରା ସକାଳୁ ସକାଳୁ ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି, ବହୁତ ଭଲ ଲାଗୁଛି। ଆଉ ବୋଉ ପୁରା କାମରେ ବ୍ୟସ୍ତ।
ଏଇଠି ବୋଉର ଆକ୍ଚୁଆଲି ମର୍ଣ୍ଣିଂ ରୁଟିନ୍ ଚାଲିଛି। ସକାଳୁ ସକାଳୁ ଉଠିକି ତାର ସବୁ କାମ, ଗାଈ ଗୋରୁ କାମ, ଘର ଦ୍ୱାର ସବୁ ଝାଡ଼ୁ କରୁଛି, ତାର କାମରେ ଲାଗିଯାଇଛି। ଆଉ କାମ ସାରିଲା ପରେ ପୁଣି ଗାଧେଇକି ପୂଜା କରିବ। ତ ସେଇଥିରୁ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି ତା ମର୍ଣ୍ଣିଂ ରୁଟିନ୍। ଏବେ ଦେଖିପାରୁଥିବେ, ଗାଧେଇକି ସବୁ କାମ ସାରିକି ଗାଧେଇକି ଏବେ ଯାଉଛି ସେ ପୂଜା କରିବା ପାଇଁକି।
ବିରିୟାନୀ ଖାଇବୁ କି ବାବା? ବିରିୟାନୀ ଖାଇବୁ କି? ଆଈ ବନେଇଛି ବିରିୟାନୀ।
ଏବେ କହୁଥିଲି।
ଫ୍ରେଣ୍ଡସ୍, ଆଜି ବୋଉ ବନଉଛି ଚିକେନ ବିରୀୟନୀ ସ୍ପେଶାଲ ଜୋଇଁ ପୁଅଙ୍କ ପାଇଁ। ତ ସେଥିପାଇଁକି ମୁଁ ଯାଉଛି ପୁଦିନା ପତ୍ର ଆଣିବି। ପୁଦିନା ପତ୍ର ମାନେ ଆମ ଘରେ ବହୁତ ସାରା ପୁଦିନା ପତ୍ର ବୋଉ ଲଗେଇଛି। ତ ଘରର ପୁଦିନା ପତ୍ର, ଦେଶୀ ପୁଦିନା ପତ୍ର ପଡ଼ିକି ଚିକେନ ବିରୀୟନୀ ହେବ।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ପୁଦିନା ପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଅଛି। ଆକୁ ସବୁ ଏଇନା ନେଇଯିବା, ବିରିୟାନୀ ବନେଇଦେବା। ପୁଦିନା ପତ୍ର ମାନେ ଯେତେ ତୋଳିବେ ସେତେ ଅଧିକ ହେବ କାଳେ, ସେମିତି ହିଁ କିଛି ଶୁଣିଛି ମୁଁ। ପୁଦିନା ପତ୍ର ନେଇକି ତାଙ୍କ ପାଇଁ ସବୁ ଚିକେନ ବିରୀୟନୀ ବନୁଛି। ତ ମୋ ପାଇଁ ତ ଆପଣମାନେ ଜାଣିଛନ୍ତି ମୁଁ ଭେଜିଟେରିଆନ୍। ତ ମୋ ପାଇଁକା ମସରୁମ୍ ଆଣିଥିଲେ ବାବା। ଏଇ ମସରୁମ୍ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ତ ସେଇଟା ଆଣିଥିଲେ, ତାକୁ ମୁଁ କାଟୁଛି। ତାପରେ ତାକୁ ଟିକେ ମସରୁମ୍ ତରକାରୀ ବୋଉ ବନେଇଦେବ। ଆଉ ଭାତ ମୋର ଏମିତି ଆଉ ସାଧା ସିଧା, ଆଉ ତାଙ୍କର ସବୁ ବିରିୟାନୀ। ଫ୍ରେଣ୍ଡସ୍, ସେଇଠି ଫାଇନାଲି ବୋଉର ପୁରା ଟେଷ୍ଟି ଟେଷ୍ଟି ୟମି ୟମି ମଜାଦାର ଚିକେନ ବିରୀୟନୀ ରେଡ଼ି ହେଇଯାଇଛି। ଏବେ ଜଷ୍ଟ ସେ ବାଢ଼ିବ। ବାସ୍ନା ତ ବହୁତ ହେଉଥିଲା, ବଟ୍ ମୁଁ ତ ଖାଏନା, ତ ସେଥିପାଇଁ ଖାଇପାରିଲିନି। ବଟ୍ ଏବେ ସେ ବାଢ଼ିବ, ଜୋଇଁ ପୁଅ ଖାଇବେ ଆଉ ତା ସହିତ ଭାଇ ବାବା ସବୁ ଖାଇବେ ଆଉ ଖାଇକି କହିବେ ବିରିୟାନୀ କେମିତି କ'ଣ ଲାଗୁଛି। ଆପଣମାନେ ବି ଦେଖୁଛନ୍ତି ତ କମେଣ୍ଟ କରିକି କହିବେ କେମିତି ଦେଖାଯାଉଥିଲା। ବାସ୍ନା ତ ପୁରା ଆପଣମାନଙ୍କ ପାଖକୁ ପହଞ୍ଚି ଯାଉଥିବ। ତ କମେଣ୍ଟ କରିବାକୁ ଜମା ଭୁଲିବେନି ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି।
ବାପା କହିବେ କ'ଣ ନା କ'ଣ ହେଇଛି? ବଢ଼ିଆ।
ଭଲ।
ଟେଷ୍ଟି। ନେଇଯା ତାକୁ।
ଏ ଦେଖିଲୁ, କିଏ ଆଇଲା, କିଏ ଆଇଲା, ଦେଖିଲୁ, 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 ଏଇ ଏଇ ଦେଖିଲୁ।
ବେଟା, ଏ ରେ ଡୁଗୁଟା, ଆଇ ସାଙ୍ଗରେ ଖେଳୁଛି କିଏ? ଆଇ ସାଙ୍ଗରେ କିଏ ଖେଳୁଛି? ଡୁଗୁ ଖେଳୁଛି। ଆଇର ନାତିଟା କି? ହଁ, କହିଦେଲୁ ଟିକେ, କ'ଣ ଗୋଟେ କହିଦେ। ଠକଟା ଏଇଟା, ଠକୁଲିଟା।
ସେ କହୁଛନ୍ତି ଭେଣ୍ଡିଆ କଥା ହବ, ଭେଣ୍ଡିଆ କଥା, ଭେଣ୍ଡିଆ କଥା।
ଫ୍ରେଣ୍ଡସ୍, ଏଇଠି ମୁଁ ମୋ ଭାଇ ସହିତ ଯାଇଛି ଟିକେ ପାଖାପାଖି ମାର୍କେଟ ବୁଲି। ମାର୍କେଟ କ'ଣ, ଏଇ ଘର ଆଖପାଖରେ ଟିକେ ବ୍ଲାଉଜ୍ ସିଲେଇ କରିବାକୁ ଦେବାର ଥିଲା, ତ ସେଠିକି ଯାଇଥିଲି। ତ ଭାବିଲି କ୍ୟାପଚର୍ କରିଦେବି, ଯେହେତୁ ଭାଇ ସହିତ ପୁରା ବାଇକ୍ରେ ବୁଲୁଛି, ତ ମୋମେଣ୍ଟଟା ତ କ୍ୟାପଚର୍ କରିବାକୁ ବନୁଛି ଆଉ ସେୟାର କରିବାକୁ ବନୁଛି ଆପଣମାନଙ୍କ ସହିତ।
କ'ଣ?
ଏବେ ଚିଲଉଥିଲୁ।
କହିଦେ ଟିକେ, କେତେ ଚିଲଉଥିଲୁ, ଏବେ ଚୁପ୍ ହେଇଗଲୁ। ହଁ, କହିଦେ, କହିଦେ, କହିଦେଲି ଟିକେ, କହିଦେଲି ଟିକେ। ଆଇସ୍ ଉଇସ୍, କୋଟିଏ ଟଙ୍କାର ହସିଦେଲା ଟିକେ। ହସିଦେ ଟିକେ, ଆଉ ଟିକେ ହସିଦେ। ନା, ରାଗିଗଲା।